ଦେଓଗଡ଼ ଜିଲ୍ଲା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ 7 ଦିନିଆ 15 ବର୍ଷରୁ କମ୍ ଖେଳାଳିମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ସିଏମ୍ ଟ୍ରଫି ଫୁଟବଲ ଚାମ୍ପିଅନସିପ୍ରେ 15 ବର୍ଷରୁ କମ୍ ଜିଲ୍ଲାର ଅନେକ ଖେଳାଳି ଗ୍ରାମାଞ୍ଚଳରୁ ଭାଗ ନେଉଥିବା ଜଣାପଡ଼ିଛି।
ଏଇ ଯେନ୍ ସରକାର ତରଫରୁ ସିଏମ୍ ଟ୍ରଫି ଜିଲ୍ଲା ସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଯେନ୍ ହେଇଛି, ସେ ଟିକେ ଆଗ୍ରହ ହେଇଥିଲେ ଟିକେ ଭଲ ହେଇତା। ଆଉ ପଞ୍ଚାୟତ ସ୍ତରରୁ ମାନେ ଆଉ ଟିକେ ହେଇଥିଲେ ଭଲ ହେଇଥିଲା। ଆଉ ସରକାର ମାନେ 15 ବର୍ଷରୁ ତଳେ ଯେନ୍ ବହୁତ ଭଲ। ଆଉ ଆମେ ବି ଚାହୁଁଛୁ ମାନେ ଆଉ ଆଗକୁ ଏମିତି ଚାମ୍ପିଅନ୍ ଟ୍ରଫି, ସିଏମ୍ ଟ୍ରଫି ଜାରି ରଖୁ।
ଏଇ ଯେଉଁ ସିଏମ୍ ଟ୍ରଫି ଜିଲ୍ଲା ସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ହେଇଛି, ଏଇଠୁ ଆମେ ଖେଳିକି ରାଜ୍ୟସ୍ତରରେ ବି ଖେଳିପାରିବୁ। ଆଉ ଏଇ ଯେଉଁ ସିଏମ୍ ଶ୍ରୀ ଟ୍ରଫି କହିଛନ୍ତି, ଏଇଟା ଲାଗି ବୋଲି ଆମକୁ ବହୁତ ସୁବିଧା ହେଉଛି।
ଦେବଗଡ଼ ଜିଲ୍ଲାରେ ଆମର ସିଏମ୍ ଟ୍ରଫି 2025ର ଫୁଟବଲ ଲିଗ୍ ମ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଅଣ୍ଡର 15 ବଏଜ୍ର ଏଇଟା ଗୋଟେ ଲିଗ୍ ଇଣ୍ଟର କ୍ଲବ୍ ମ୍ୟାଚ୍ ହେବ। ତ ଏଥିରେ ଆମ ଦେବଗଡ଼ ଜିଲ୍ଲାରେ 6ଟି କ୍ଲବ୍ ମେମ୍ବର୍ସ ମାନେ ସିଲେକ୍ଟ ହେଇଥିଲେ। ତ ତାଙ୍କ ଭିତରେ ଗୋଟେ ଲିଗ୍ ମ୍ୟାଚ୍ ହେବ। ତ 7 ତାରିଖରୁ ନେଇକି 14 ତାରିଖ ଯାଏଁ ଆମର ମ୍ୟାଚ୍ ହେବ।
ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ଅରୁଣ କୁମାର ସାହୁ ମହୋଦୟ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବିକା ବିନୁଙ୍କ ସମେତ ଉପଜିଲ୍ଲାପାଳ ପରକ୍ଷିତ ସାହୁ, କ୍ରୀଡ଼ା ଅଧିକାରୀ, ପୂର୍ବତନ ଖେଳାଳି, ଜିଲ୍ଲାର ଅନେକ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଖେଳକୁ ଶୁଭାରମ୍ଭ କରିଥିଲେ। ତେବେ ଖେଳାଳିମାନେ ସିଏମ୍ ଟ୍ରଫିରେ ଭାଗ ନେଇ ଆନନ୍ଦ ଉଲ୍ଲାସରେ ଖେଳୁଥିବା ଦେଖିବାକୁ ମିଳିଥିବା ବେଳେ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିମାନେ ଖେଳାଳିମାନଙ୍କୁ କିଟ୍ ପ୍ରଦାନ କରିଥିଲେ।
ଏଇଟା ଆମର ଦେବଗଡ଼ ଜିଲ୍ଲା ପାଇଁ ସିଏମ୍ ଟ୍ରଫି ଆରମ୍ଭ ହେଲା। ଏଥିରେ ଆମର 6 ଗୋଟି ଟିମ୍ ଭାଗ ନେଉଛନ୍ତି ଏବଂ ଏଠୁ ଆମେ ବି ପ୍ଲେୟାର ସିଲେକ୍ସନ୍ କରିକି ଯେଉଁଟା ଆମର ଷ୍ଟେଟ୍ ଲେଭେଲ୍ ହେବ, ସେ ଷ୍ଟେଟ୍ ଲେଭେଲ୍କୁ ବି ଆମେ ପଠାଇବୁ। ଏଇଟା ଗୋଟେ ସରକାରଙ୍କ ଭଲ ପ୍ରୟାସ।
ମୁଖ୍ୟମନ୍ତ୍ରୀ ଟ୍ରଫି 15 ବର୍ଷରୁ କମ୍ ପିଲାମାନଙ୍କର ଆଜି ଫୁଟବଲ ଖେଳ ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ଆମର ଦେବଗଡ଼ଠାରେ ଶୁଭାରମ୍ଭ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଫୁଟବଲରେ ଆମ ଓଡ଼ିଶା ଆଗକୁ ଯିବ। ଏଇ ଯେଉଁ ପ୍ରୟାସ ଛୋଟବେଳୁ ଛୁଆଙ୍କର ଯେଉଁ ପ୍ରୟାସ ରହିବ, ତାଙ୍କର ଯେଉଁ ଅଭ୍ୟାସ ରହିବ, ତାହା ତାଙ୍କର ଭବିଷ୍ୟତ ପାଇଁ ଉଜ୍ଜଳମୟ ହେବ।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।